ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ମୁଁ ଆପଣଙ୍କୁ ଫାଷ୍ଟ ବଡ଼ି ପାଣି ଦେଖେଇଥିଲି, ଆମ ଗାଁରେ କେଉଁ ରେଟ୍ର ବଡ଼ି ପାଣି ହେଇଥିଲା। ତ ଏଇଟା ହେଉଛି ପାର୍ଟ 2ର ଭିଡ଼ିଓ। ତ ଭାଇ, ପୁଣି ଏଥର ଭୟଙ୍କର ବଢ଼ିଆ ବଡ଼ି ପାଣି ହେଇଛି, ମାନେ ସିଏ ବଡ଼ି ପାଣି ଠାରୁ ଇଏ ଆହୁରି ଅଧିକ ହେଇଛି ଭାଇ। ତ ଆସନ୍ତୁ, ଆପଣଙ୍କୁ ଆମ ଗାଁ ଦେଖେଇବି। ଆମ ଗାଁ ଟୋଟାଲି ବୁଡ଼ିଗଲାଣି ଭାଇ। ସିଏ ତ ଅଳ୍ପ ହେଇଥିଲା, ଯେତିକି ଯାହା ବୁଡ଼ିଥିଲା, କିନ୍ତୁ ଇଏ ତାଠାରୁ ବହୁତ ଅଧିକ ହେଇଛି, ପୁରା ଗାଁ ବୁଡ଼ିଗଲାଣି। ତ ଆସ, ମୁଁ ଆପଣମାନଙ୍କୁ ଗାଁ ଭିତରେ ଦେଖାଉଛି କେଉଁ ରେଟ୍ରେ ଆମ ଗାଁ ବୁଡ଼ିକି ପୁରା ଭୟାନକ ହେଇଯାଇଛି। ଦେଖିବେ ତ ଗାଈ, ମାନେ ଆମେ ଅଛୁ ପୋଲ ଉପରେ, କିନ୍ତୁ ଭାଇ, ପୋଲ ଉପରେ ପୁରା ପାଣି, ମାନେ ମହାନଦୀ ଭଳିଆ ପାଣି ହେଇଯାଇଛି। ତ ସେପଟ ଆମ ଗାଁ ଅଛି। ତ ଆସ, ଆମ ଗାଁ ଭିତରେ ପାଣି। ତ ଗାଁ କୋଉ ଭଳିଆ ପାଣିରେ ବୁଡ଼ିକି ରହିଛି, ଆପଣଙ୍କୁ ମୁଁ ଦେଖାଉଛି। ତ ଏପର୍ଯ୍ୟନ୍ତ କିଛି ବି ସରକାର ବୁଝୁନାହାନ୍ତି ଆମ ଗାଁର। ତ ଯୋଉ ରେଟ୍ର ପାଣି ହେଇଛି ଭାଇ, କିଛି ବି ହେଇପାରେ ଗାଁ ସହିତ, କିନ୍ତୁ ସରକାର ଏପଟେ ଆସିନାହାନ୍ତି କି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ତ ଆମେ କ'ଣ କରିବୁ? ଟୋଟାଲ ଚାରିପିଟି ପାଣି, କିନ୍ତୁ ମଝିରେ ଆମେ ରହିଛୁ। ଟୋଟାଲ ଭାଇ, ଆମର ପୁରା ବିଲ ଫିଲ ଟୋଟାଲ ସବୁ ବୁଡ଼ିଗଲାଣି। ଦେଖିବେ ତ ଭାଇ, ଏଇ ଟାଇମ୍ରେ ଯଦି ସରକାର କିଛି ନ ବୁଝିବ, ତାହେଲେ ଆଉ ଆପଣମାନେ କ'ଣ କହିବେ? ଆପଣମାନଙ୍କୁ ସରକାର ତ କିଛି ବୁଝିବା ଦରକାର କି ନାହିଁ? ଗାଁରେ ପାଣି ପଶିଗଲାଣି, ପୁରା ଗାଁ ବୁଡ଼ିଗଲାଣି। ତ ଭାଇ, ଦେଖ, ପୁରା ବିଲ ଫିଲ ଟୋଟାଲି ପାଣି ଆମ ଗାଁରେ ଟୋଟାଲି। ଆମେ ବ୍ରିଜ୍ ଉପରେ ଆସିଛୁ। ତ ବାସ୍, ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଜାଗା ଆସିଥିଲି ପାଣିରେ ପଶିକି ଭାଇ। ତ ଆପଣଙ୍କୁ ଦେଖେଇବି କେତେ ପାଣିରେ ପଶି ମୁଁ ଗାଁ ଭିତରୁ ଯିମି। ଆପଣ ତ ପାର୍ଟ 1 ଦେଖିଥିବେ, ପାଣି କେଉଁ ରେଟ୍ରେ ହେଇଥିଲା। ତ ପାର୍ଟ 2 ଆପଣଙ୍କୁ ଦେଖାଉଛି, ତାଠାରୁ ବି ଆହୁରି ପାଣି ହେଇଯିବ ଭାଇ, ଭୟାନକ ପାଣି। ତ ଭାଇ, ବର୍ଷା ବି ହେଉଛି, କିନ୍ତୁ ବର୍ଷାରେ ଓଦା ହେଇକି ବି ଆପଣମାନଙ୍କୁ ଭିଡ଼ିଓ କରିବାକୁ ଦେଖାଉଛି ଭାଇ। ତ ଭାଇ, ପ୍ଲିଜ୍ ସପୋର୍ଟ କରିବ। ତ ଭାଇ, ଦେଖିପାରୁଥିବେ, ଆପଣମାନଙ୍କ ଗାଁରେ ବି ଏଇଭଳିଆ ପାଣି ହେଇଥିବ ଭାଇ, ମୁଁ ଜାଣିଛି। ପାଣି ହେଲେ ଭାଇ ବହୁତ ଅସୁବିଧା ହୁଏ, ତ ଆମର ବି ସେତିକି ଅସୁବିଧା ହେଉଛି। ତ ଭାଇ, ପୁରା ଆମ ଗାଁ ବୁଡ଼ିଗଲାଣି ଭାଇ। ଏଇ ଟାଇମ୍ରେ ଆମ ଗାଁକୁ ଯିଏ ବି ଆସିବ ଭାଇ, ସେ ଡରିଯିବ ଭାଇ, ଆସିବା ପାଇଁ ବି ମନା କରିବ ଭାଇ, ଏଭଳିଆ ପାଣି ଦେଖି।
ଦେଶର ନାଗରିକ।
ପାଣି ପୁରା ଭାଇ ବୁଡ଼ିଗଲାଣି ଭାଇ। ଦେଖିବା ସେ ଲୋକମାନେ କୋଉ ରେଟ୍ରେ ପାଣି ପଶିକି ଆଉଛନ୍ତି, ମାନେ ପୋଲ ପାଖକୁ। ଭାଇ, ପୋଲ ହେଇକି ବି କିଛି ଲାଭ ନାହିଁ, କାହିଁକିନା ଲୋକମାନେ ତ ପାଣିରେ ପଶିକି ଆଉଛନ୍ତି। ତ ଭାଇ, ଏଇ ଜାଗାଟାକୁ ଉଞ୍ଚା କରିବା କଥା, କାହିଁକିନା ଏଇଟା ପୋଲ ମୁଣ୍ଡରେ ଯେଉଁଠି ଲୋକମାନେ ଆସିବା ପାଇଁ ହଇରାଣ ହେଉଛନ୍ତି। ତ ଭାଇ, ପୋଲ କରିକି ଦେଖିବେ, ଆମର ଏଇଟା ପୋଲ। ତ ପୋଲ କରି କିଛି ଫାଇଦା ବି ନାହିଁ ଆମ ଗାଁରେ। ତ ଭାଇ, ଲୋକମାନେ ତ ପାଣିରେ ପଶିକି ଆଉଛନ୍ତି, କି ଫାଇଦା ଅଛି ଭାଇ ପୋଲ କରିକି? ତ ଟୋଟାଲି ରାସ୍ତା ହିଁ ବୁଡ଼ି ଯାଉଛି। ଯନ୍ତ୍ର ମନ୍ତ୍ର ନା ନା। ଇୟା।
ମୋବାଇଲ
ବ୍ୟାକ୍ ନା ବା ଓ ପାଣିରେ ବସିକି ଭାସିଯିବ ରେ।
ପୁରା ପୁରା।
ତ ଭାଇ, ଦେଖିବା ତ କୋଉ ରେଟ୍ରେ ପାଣି ମାନେ ସୁଅ ଖୋଲୁଛି, ଆମେ ଚାଲିକି ଯାଇପାରୁନୁ ଭିତରକୁ ଭାଇ। କେତେ ସ୍ପିଡରେ ଭାଇ ପାଣି ହଉଛି ଭାଇ, ଦେଖୁଛୁ ମାନେ
300 ସ୍ପିଡ।
ମାନେ ଏତେ ଏତେ ସ୍ପିଡରେ ସୁଅ ପଡୁଛି ଭାଇ, ଗୋଡ଼କୁ ଭାଇ ରେଟ୍ରେ ଟାଣୁଛି, ମାନେ ଅଲଗା ପ୍ରକାର ଆ ଭିତରେ। ତ ଟୋଟାଲି ପୁରା ଷ୍ଟାର୍ଟିଂରୁ ଭାଇ ପାଣି ପୁରା ଗାଁ ଭିତର ସାରା। ଦେଖ ଭାଇ, ଏଠି କୋଉ ରେଟ୍ର ପାଣି ବାହାରୁଛି।
ଗାମୁଛା ଗାମୁଛା ପିନ୍ଧିକି ଆସି ସବୁଆଡେ ଭିଡ଼ିଓ କରି ଛାଡ଼ି।
ଏଟା ପୋଲ ମୁଣ୍ଡ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ଗାଇସ୍। ପାଣି ତ ଫୁଲ, ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିହବନି, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଆଉ ଇଏ ମୋ ସାଙ୍ଗ, ତମେ କିଛି କହିବ ରିପୋର୍ଟ?
ୟା, ପ୍ରଶାସନ ମାନେ କିଛି କରିପାରୁନାହିଁ, ଖାଲି ଦିନ ଥରେ ଆସୁଛନ୍ତି ଭୋଟ ପାଇଁ କେହି।
ତ ଭାଇ, ଦେଖ ପୁରା ପାଣି, ଲୋକମାନେ କୋଉ ରେଟ୍ରେ ହଇରାଣ ଅଛନ୍ତି, ଚାରିପିଟି ପାଣିରେ ବୁଡ଼ି ରହିଛନ୍ତି। ଚାରିପିଟି ନଦୀ ନାଳ, ମଝିରେ ପଦିନପାଳ। ତ ଭାଇ, ଦେଖିପାରୁଥିବେ ଆମ ପାଖରେ ଏତେ ପାଣି ପୁରା ଦେଖିବାକୁ କ'ଣ ଆପଣ କହିବି, ଟୋଟାଲି ଆମେ ପାଣି ଭିତରେ ଅଛୁ, ତଥାପି ଆମେ କିଛି କରିପାରୁନୁ। କାହିଁକିନା ସରକାର ଭାଇ କିଛି ବୁଝୁନାହାନ୍ତି। ପାଣି ଟୋଟାଲି ଗାଁ ବୁଡ଼ିଗଲାଣି। ଆଉ ଏ ଜାଗାରେ ସରକାର ଯଦି ନ ବୁଝିବେ, ତାହେଲେ ଆଉ କିଏ ବୁଝିବ? ଆମ ଗାଁର ସରକାର କିଛି ବୁଝୁନାହାନ୍ତି। ଯୋଉ ରେଟ୍ର ପାଣି ହେଇଛି ଏ ଜାଗାରେ ଭାଇ, କେତେବେଳେ କାହାର କ'ଣ ହବ ସେଟା କିଛି ଜଣା ନାହିଁ। ଯଦି ଏଇ ଟାଇମ୍ରେ ସରକାର ନ ବୁଝିବେ, ତାହେଲେ ଆଗକୁ ବହୁତ କ୍ଷତି ହେବାର ଅଛି। କାହିଁକିନା ଏତେ ଜୋର ପାଣି ବଢୁଛି, ମାନେ ଆଉ 2 ଦିନ ଭିତରେ ପୁରା ଗାଁ ବୁଡ଼ିଯିବ ଭାଇ। ମାନେ ଟୋଟାଲି ଭରସା ନାହିଁ। ପାଣି 2 ଦିନରେ ଭାଇ ପୁରା ରୋଡ ଉପରେ ଚାଲିଲାଣି, ଆହୁରି ଆହୁରି ରହିଲାଣି 3-4 ଦିନ ପାଣି ବଢିବାର।
ଛତାଟା ଦବ ଭାଇ।
ଭାଇ, ଦେଖିପାରୁଥିବେ, ବର୍ଷା ବି ହଉଛି, ଆଉ ଛତା ନେଇକି ଆସିଥିଲୁ ପୋଲ ମୁଣ୍ଡକୁ ଖାଲି ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ ଆମ ଗାଁରେ କୋଉ ରୋଡ, ଗାଁ ରାସ୍ତାରେ ବି ପାଣି ଚାଲିଛି ପୁରା। ଗାଁ ରାସ୍ତା ରୋଡ ସବୁ ବୁଡ଼ିଗଲାଣି, ଘର ଦ୍ୱାର ସବୁ ବୁଡ଼ିଗଲାଣି ଭାଇ। ଏଠି ଆମର ଗୋଟେ ହନୁମାନ ମନ୍ଦିର ଅଛି, ସିଏ ବି ବୁଡ଼ିଗଲାଣି। ଏଠି ଲୋକମାନଙ୍କ ପରିବା ଚାଷ ଯାହା ବି କରିଥିଲେ ଭାଇ, ସମିତରେ ନଷ୍ଟ। ଏଇଟା ସରକାର ବୁଝିବ କି? ପାଣି ଯୋଉ ରେଟ୍ ରହୁଛି, ସରକାର ବୁଝିବା କଥା। ସମିତରେ କାହାର କ'ଣ କ୍ଷତି ହେଲା, କାହାର କ୍ଷତି ହେଇନି, ସବୁ ବୁଝିବା କଥା। ଏଠି ଲୋକଙ୍କର ପରିବା ଚାଷ, ଘର ବୁଡ଼ିଗଲାଣି, ଲୋକଙ୍କର ଘର ଭାଙ୍ଗିଗଲାଣି।
ଚାଲେ।
ଏପଟେ ସରକାର ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ପୁରା ପୁରା ବୁଡ଼ିଗଲାଣି କଣ ଫଣ ସବୁ। ଘର ଦୁଆର ଆଗରେ ପାଣି। ତ ଭାଇ, ଦେଖିପାରୁଥିବେ ଆଙ୍କର ଘର ଦ୍ୱାର ବି ପାଣି ପଶିଗଲାଣି। ଲୋକମାନେ ଏଠି କେମିତି ଆସିବେ? ପୁରା ଦୁଆରକୁ ପାଣି ଲାଗିଗଲାଣି। ତ ଏଇ ଜାଗାରେ ପୁରା ହଇରାଣ ହେବେ। ପାଣି ପାଇଁ ବି ଲୋକମାନେ ହଇରାଣ ହେଉଛନ୍ତି, କାହିଁକିନା ପାଣି ଫାଣି ବି ଆସୁନି। ବଡ଼ି ପାଣି ପାଇଁ ପୁରା ପାଣି ଫାଣି ବନ୍ଦ ହେଇଯାଇଛି। କରେଣ୍ଟ ପାଇଁ ବି ଅସୁବିଧା ହେଉଛି। ତ ଏଇ ଟାଇମ୍ରେ ଯଦି ସରକାର ନ ବୁଝିବ, ଆଉ କ'ଣ ପାଣି ଛାଡ଼ିଲା ପରେ ସରକାର ବୁଝିବ?
ଇଏ ହେଲା ଆମ ପତା ସାନ୍ତ। ହ୍ୟାଲୋ ଗାଇଜ, ଇଏ ହେଲା ଆମ ପତା ସାନ୍ତ। ହୁଁ, ଚାଲ ଚାଲ ଚାଲ।
ଭାଇ, ଏପଟେ ଘାଇ ଭାଙ୍ଗି ଯାଇଛି, ପୁରା କୂଅ ହଉଛି ପୁରା। ମୁଁ ନିଜେ ଭାସୁଥିଲି, ଏତିକି କୂଅ।
ମତେ ପେଲି ନେଇଗଲାଣି।
ଧୀରେ ଧୀରେ ଚାଲ, ଗଳି ପଡ଼ିବ। ତ ଦେଖିପାରୁଥିବେ ଆମ ଗାଁ ଲୋକ କୋଉ ରେଟ୍ରେ ପାଣିରେ ପଶି ଖାଉଛନ୍ତି, କୋଉ ରେଟ୍ରେ ହଇରାଣ ଭାଇ। ମାନେ ଅଣ୍ଟେ ଲେଖା ପାଣି ହବ ଏଇ ଜାଗାରେ। ତଥାପି ଭାଇ ପାଣିରେ ପଶିକି ଆଉଛି। ଏଇ ଟାଇମ୍ରେ ସରକାର ଦେଖ, ଏବେ ପାଣି ଯୋଉ ରେଟ୍ ଅଛି, ସରକାର ନିହାତି ବୁଝିବା କଥା। ତ ଏଇ ଭିଡ଼ିଓଟା ସରକାର ପାଖକୁ ନିହାତି ପ୍ୟାକ୍ କରିଦେବ।
ହଁ, ସରକାର ଯେତେ
ହଁ, ଏପଟେ ସ୍କୁଲ ଘର ବି ପୁରା ପାଣି ପାଇଁ ବନ୍ଦ ହେଇଯାଇଛି, ଲକଡାଉନ ହେଇଯାଇଛି ପାଣି ପାଇଁ ସ୍କୁଲ ଘର। ବଡ଼ି ପାଣି ପୁରା ସ୍କୁଲ ଭିତରେ।
ରାମ ପାଗଳା।
ଆମର ଦୋକାନ ବି ପାଣିରେ ବୁଡ଼ିଗଲାଣି। ଏପଟେ ଆମର ଗୋଟେ ଏପଟେ ଆମ ଶିବ ମନ୍ଦିର ବି ବନ୍ଦ ହେଇଯାଇଛି। ଶିବ ମନ୍ଦିର ଭାଇ ମାନେ ଏଠିକା।
ଇଏ ବାଟ।
ଶିବ ମନ୍ଦିର ପୁରା ବନ୍ଦ ବୁଡ଼ି ଯାଇଛି, ଦେଖିପାରୁଥିବେ। ମାନେ ସ୍ୱୟଂ ଭଗବାନ ପୁରା ପାଣିରେ ଗାଧଉଛନ୍ତି। ମାନେ ସବୁବେଳେ ତାଙ୍କର ବୁଡ଼ିକି ପାଣିରେ ରହୁଛନ୍ତି ଭାଇ। ଏଠି ଆଉ ବନ୍ଦ ପୁରା, ଆଉ ପାଣି ସେଇଠି ପୁରା ପାଣି ଟେଣ୍ଟ ଟେକିଦେଲେ ଟେଣ୍ଟ ଓଦା ହେଇଯିବ। ଦେଖିପାରୁଥିବେ, ସ୍କୁଲ ଭିତରକୁ ଆଉ ଯିବାକୁ ବାଟ ନାହିଁ। ସ୍କୁଲ ବାଟ ହେଇଛି, ଏଣ୍ଟ୍ରି ଗେଟ୍ ଏଇଟା ସ୍କୁଲ। ଭାଇ, ଦେଖିପାରୁଥିବେ ସ୍କୁଲ ଘର ପୁରା ପାଣିରେ ବୁଡ଼ି ଯାଇଛି।
ଖାଲ ଅଛି। ସନ୍ତିଆ।
ତା ସେଥିପାଇଁ ସ୍କୁଲ ବି ବନ୍ଦ ଏବେ ପାଣି ପାଇଁ। ପୁରା ତ ବଡ଼ି ପାଣି ଯାଇଛି ଚାରିପଟି। ତ ଏପଟ ଭାଇ, ତ ଏପଟେ ଆମର ହଉଛି ମନ୍ଦିର ବୁଡ଼ି ଭାଇ। ଦେଖିବେ ତା କେତେ ପାଣି ହେଲାଣି, ମୁଣ୍ଡ ଖରାପ। ଏଇ ଟେଣ୍ଟ ପୁରା ଦେଖି ବନ୍ଦ କରିଥା।
ହୁଁ।
ପାଣି ପଶିକି ଗାଇସ୍ ଭିଡ଼ିଓ ବନଉଛି ଖାଲି ଆପଣମାନଙ୍କ ପାଇଁ। ଏପଟେ ଦେଖ, ମନ୍ଦିର ଫନ୍ଦିର ସବୁ ବୁଡ଼ିଗଲାଣି ଭାଇ। ଖାଲି ଦେଖ, ଏତେ ନୂଆ ପାଣିରେ ପଶିକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ନିହାତି ସପୋର୍ଟ କରିବ ଆଉ ଭିଡ଼ିଓ ଦେଖିବେ, ଭଲ ପାଇବା ଦବ, ଭିଡ଼ିଓ ଭଲ ପାଇବା ଦବ। ଏପଟରେ ଶିବ ମନ୍ଦିର ପୁରା ବୁଡ଼ିଗଲାଣି, ଆଉ ଅଳ୍ପ ଅଛି ଭାଇ, ଏତିକି ଜଷ୍ଟ, ଆଉ ଚାଖେଣ୍ଡ ହେଲେ ଶିବ ମନ୍ଦିର ଉପର ଭିତରୁ ପୁରା ପାଣି ପଶିଯିବ।
ହେଇ 10 ମିନିଟ୍ ହେଲା।
ଏପଟରେ ଆମର ଟାଙ୍କି ପୁରା ଫୁଲ ହେଇଗଲାଣି। ଏପଟରେ ଆମ ଦୁର୍ଗା ମନ୍ଦିର ହବ। ତ ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ଦେଖେଇଥିଲି, ଏଠି ପାଣି ଅଳ୍ପ ଅଳ୍ପ ହଉଥିଲା ଯେତେବେଳେ ଏତେ ଏତେ ଭିଡ଼ିଓ ପାଣି ହଉଥିଲା ଦେଖେଇଥିଲି। ତ ଏବେ ଦେଖିବା ଏତେ ନୂଆ ପାଣି ହେଇଗଲାଣି, ମାନେ କୋଉ ରେଟ୍ର ପାଣି ବଢୁଛି। ତାହେଲେ ଆପଣଙ୍କୁ ପୁରା ଗାଁ ଟୋଟାଲ ଦେଖେଇବି। ଆମ ଗାଁ ଟୋଟାଲି ପୁରା ପାଣି ଭାଇ ବୁଡ଼ିଗଲାଣି। ଆଜି ଦ୍ୱିପହର ସୁଦ୍ଧା ଭାଇ ପୁରା ଟୋଟାଲି ଗାଁ ବୁଡ଼ିଯିବ ମୋତେ ଲାଗୁଛି। ଏତେ ଜୋର, ମାନେ ଏତେ ସ୍ପିଡ଼ରେ ପାଣି ବଢୁଛି, ଏତେ ସ୍ପିଡ଼ରେ ପାଣି ବଢୁଛି ଭାଇ, ମାନେ ମୁଣ୍ଡ ଖରାପ ହେଇଯିବ। ମାନେ କୋଉ ରେଟ୍ରେ ପାଣି ବଢୁଛି ପୁରା। ମାନେ ଏ ରସି ଅଛି ଦେଖି ଭାଇ, ମାନେ ଦୋକାନ ବନ୍ଦ ହେଇକି ରସିରେ ଏଇଟା ରସି।
ଦେଖି ଦେଖି ରହୁଛି।
ରସି ଅଛି ଦେଖ, କେତେବେଳେ ଝୁଣ୍ଟିବ ମାନେ ଭାଇ କିଏ ପଡ଼ିବ ଠିକ ନାହିଁ। ବୋଲା କ୍ୟାମେରା ଭାଇ ଏପଟକୁ ଆସ ସେଫ୍ଟି ପାଇଁ।
ହେ ଚାଲେ।
ହଁ, ପୁରା ପିଣ୍ଡ।
ଜାଳ ପା।
ଆସିଯିବ। ଅଙ୍ଗନବାଡ଼ି।
ହୁଁ, ମତେ ହାତ କଣ ହେଇଗଲାଣି ବୁଝିଲୁ।
ଝାଡ଼ା ତମେ କୋଉଠି? ତ ଭାଇ, ଏଇଟା ହଉଛି ଆମ ପଦୁପାଳ ଅଙ୍ଗନବାଡ଼ି।
ଭୂତ ଥା ତ ପାଣି ବ୍ଲକ ହେଲା।
ଅନ୍ କର।
ଅନ୍ ଅଛି।
କହୁଛି କାଇଁ ପୁଣି କଟାକଟି ହବ।
ତୁ ଆରେ କାଟିବୁ।
ଏପଟେ ଆମ ପଦନୀପାଳ ଅଙ୍ଗନବାଡ଼ି ଭାଇ ପୁରା ବୁଡ଼ିଗଲାଣି।
ଚାଲି ଚଢିଗଲା ଏଠି।
ବାବା, ଏ କଥା ଠିକ ହେଇଯିବ। ଗାଁ ଦାଣ୍ଡରେ ପୁରା ପାଣି ଚାଲିଛି ଭାଇ, ଯାଇକି ତ 22 ପାହାଚ ଖେଳୁଛି ନା, 22 ପାହାଚ ଖେଳୁଛି, ଗାଁ ଦାଣ୍ଡରେ ପାଣି ଚାଲିଛି।
12।
ଷ୍ଟପ୍ କରିଦିଅ।
ଇଏ କୁଲୁ ଭାଇ।
କ୍ୟାମେରା ସିଧା ରଖ।
ଗିରା ପାନି।
ବାଣ୍ଡ ନା ଖରାପ ଭାଇ, ଖାଲି ଏଇ ପର୍ଟିକୁଲାର ଜାଗାରେ ପାଣି ନାହିଁ, ନହେଲେ ଟୋଟାଲି ଗାଁ ବୁଡ଼ିଗଲାଣି ଭାଇ। ଟୋଟାଲି ଦେଖିପାରୁଥିବେ। ଏଇଟା ଆଉ ଏପଟେ ଦୁଇଟା ଭାଇ ଡଙ୍ଗା ଅଛି, ଯେତେବେଳେ ଅସୁବିଧା ହବ ଆମେ ଡଙ୍ଗାରେ ପାର ହେଇଯିବୁ ଭାଇ। ପୋଲ ଥାଇକି ବି କିଛି ଫାଇଦା ନାହିଁ, କାହିଁକିନା ଆମେ ତ ଡଙ୍ଗାରେ ଯାଉଛୁ, ପୋଲ ଥାଇକି ବି କିଛି ଫାଇଦା ନାହିଁ।
ଦି ଦିଟା ଡଙ୍ଗା।
ପୋଲ ରାସ୍ତା ତ ବୁଡ଼ି ଯାଉଛି ଭାଇ, ଆମେ କ'ଣ କରିବା? ଦେଖିପାରୁଥିବେ, ଆଉ ଏବେ ବୁଟୁବୁଟୁ ଚାଲିଛି। ଯେତେବେଳେ ଆମର ପାଣି ଫାଣି ଅଧିକ ହେଲେ ବୁଟୁ ବୁଟୁ ଆମେ ଯିବା ଆସିବା କରୁ, କାହିଁକିନା ପୋଲ ପାଖରେ ତ ଆପଣଙ୍କୁ ଦେଖିଲି କେତେ ଟଙ୍କା ପାଣି ହେଇଛି। ସେଥିପାଇଁ କାହାର ଅସୁବିଧା ହେଲେ ଆମେ ଯାଇପାରିବୁନି ନା, ସେଥିପାଇଁ ଏଇଠୁ ଡାଇରେକ୍ଟ ବୁଟୁ ଯିବୁ ତାପରେ ସେପଟ ପାଇଁ। ଦୁଇଟା ଡଙ୍ଗା ଅଛି ଭାଇ, ପାଣି ମାନେ ପୁରା ଆମ ଘର ପର୍ଯ୍ୟନ୍ତ ପାଣି ଆସିଗଲାଣି ଗାଈ। ଆପଣ କଣ କହିବି?
ଝାଡ଼ା ବସିବା ପାଇଁ।
ଦେଖିବା ଭାଇ, 2 ଇଞ୍ଚ ଖଣ୍ଡେ ପାଣି ଉଠିଲେ ଭାଇ ଉପରକୁ ପୁରା ଏ ବନ୍ଧର ପାଣି ଚାଲିବ। ଆଉ ଏ ବନ୍ଧର ପାଣି ଚାଲିଲା ମାନେ ପୁରା ଏ ଗାଁ ବୁଡ଼ିବ। ଏପଟେ ଭାଇ ବନ୍ଧ ତଳରେ ପାଣି ହେଇସାରିଲାଣି, ମାନେ ଏପଟ ବିଲରୁ ପାଣି ଆସିଲାଣି ପୋଖରୀକୁ। ଏଠି ଭାଇ କେତେ ପାଣି ହେବ ଦେଖିବେ ତ ଗାଇସ୍, ଦେଖାଉଛି ଆପଣଙ୍କୁ।
ଏତେ ଭଲ ପାଣି ହବ, ତଥାପି ଆମେ ପଶିକି ଯାଉଛୁ। ଟୋଟାଲ 4 ଫୁଟ ପାଣି, ଯୁଆଡ଼େ ପଶିବ ସିଆଡ଼େ ପାଣି। ପାଣି ଭିତରେ ଆମକୁ ଗୋଟେ ମାର୍କର ମିଳିଗଲା। ତ ଗାଇସ୍, ପାଣି ଭିତରେ ଆମକୁ ଗୋଟେ ମାର୍କର ମିଳିଯାଇଛି। ବର୍ତ୍ତମାନ ପଢ଼ିବା ସମୟରେ ମାର୍କର ମିଳିଲା, କେତେ କଷ୍ଟ ଆପଣଙ୍କୁ ଜାଣିଛି। ଗାଁକୁ ଯାଇ ହେବନି ଦୋକାନ ପାଖକୁ, ତ ସେଥିପାଇଁ ପାଣିରେ ମିଳିଯାଇଛି, କିନ୍ତୁ ଚାଲୁନି। ଆଉ ଏଠି ଆମର ନମ୍ବର ୱାନ୍ ମୁସ୍କି ବି ମିଳୁଛି କାଚ ବୋତଲ। ଭାଇ, ବଡ଼ି ପାଣି ହଉ କି ନ ହଉ, ତା ଭିତରେ ଭାଇ ବ୍ଲଗ ଭିତରେ ଯଦି କମେଡ଼ି ନ ରହିବ ଭାଇ, ମଜା ନ ଆସିବନି। ତ ବର୍ତ୍ତମାନ ଦେଖିବେ ଆମେ ଏଠି ଶିରା ପୁଅ ଟିକେ କେତେ ସବୁ ଆଗିଲେ। ଏଠି ଶ୍ରୀ ଖାଲି ନମ୍ବର ୱାନ୍ ବୋତଲ ଭାଇ, ମାନେ ବଡ଼ି ପାଣି ଟାଇମ୍ରେ ଖେଳୁଛି ଭାଇ, ଲହଡ଼ି ଖେଳୁଛି। ହଁ ଭାଇ, ଏପଟ ଯେଟା ଆସୁନି ଏଇଠି କହିଲେ।
ଗୋପାନିକି ଯା।
ତ ଭାଇ, ଆମ ଗାଁରେ ଏପଟ ଆମ ଗଳିରେ ବି ପାଣି ହେଇଗଲାଣି, ପ୍ରବଳ ପାଣି। ଭାଇ, ଦେଖିବ ଏତେ ମୋ ଗାଁରେ କେତେ ପାଣି, ମାନେ ମୋ ଘର ଆଗରେ ଭାଇ, ଏଇଟା ମୋ ଘର, ମାନେ ମୋ ଘର ଆଗରେ ଆସି ପାଣି ହେଇଗଲାଣି ଭାଇ। ମାନେ ଏତେ ପାଣି ମାନେ ବଢ଼ୁଛି, ପାଣି କମିବାର ନାଁ ନାହିଁ ଭାଇ। ଏଥର ବହୁତ ବଡ଼ ବଡ଼ି ପାଣି ହେଲା। ଆପଣ ପାର୍ଟ 1 ତ ଦେଖେଇଥିବେ, ପାଣି ବହୁତ କମ୍ ହେଇଥିଲା, କିନ୍ତୁ ଏଥର ଦେଖ ପୁରା ମୋ ଘର ପାଖକୁ ପାଣି ପୁରା ପଳେଇଛି ଭାଇ। ଟୋଟାଲ୍ ମୋ ଗାଁ ଭିତରୁ ମୁଁ ଦେଖି ନେଇକି ଯିବି, ମୋ ଗାଁ ଭିତରେ ଟୋଟାଲ୍ ଭାଇ ବୁଡ଼ି ଯାଇଛି ମୋ ଗାଁ ଟୋଟାଲି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଗାଁ ଭିତରେ ଦେଖାଉଛି କୋଉ ରେଟ୍ରେ ମୋ ଗାଁ ପୁରା ପାଣିରେ ବୁଡ଼ିକି ରହିଛି। ପୁରା ଆମ ଗାଁ ରାସ୍ତା ପୁରା ବୁଡ଼ି ଯାଇଛି ଭାଇ, ଆଉ କିଛି ନାହିଁ। ପୁରା ଘର ଦ୍ୱାର ପାଣି ବୁଡ଼ିଗଲାଣି ଭାଇ। ପାଣି ପୁରା ଲାଗିଯାଇଛି ପୁରା, ଆଉ ଘର କାନ୍ଥ ଫାନ୍ଥ ପାଣି ଲାଗିଗଲାଣି। ଚଳିବ। ତ ଭାଇ, ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ପାଣି ହେଇଗଲାଣି। ଆମ ଘର ପୁରା, ଆମ ଗାଁ ଦାଣ୍ଡ ପୁରା ପାଣିରେ ଖେଳୁଛି। ଏବେ ଛୁଆ ମଜା ନେଉଛନ୍ତି ପୁରା। ପୁରା ଭାଇ ପାଣି ହେଇଯାଇଛି ଆମ ଗାଁରେ, ଆଉ କିଛି ନାହିଁ। ପୁରା ଗାଁ ଫାଁ ପୁରା ଟୋଟାଲି ବୁଡ଼ି ଯାଇଛି। ଏଠି ପୁରା ସୁଅ ଚାଲିଛି ଭାଇ। ଏବେ ପାଣି ନେଇକି ଆଇଲ? ଏତେ ବାଟ ପାଣି ଯାଉଛ ଆଣିବା ପାଇଁ? ପାଣି ପାଇଁ ଭାଇ ପୁରା ହଇରାଣ। କେତେ ବାଟରୁ ପାଣି ନେଇକି ଆଉଛି ଦେଖିପାରୁଥିବେ। ପୁରା ଗାଁ ପାଣିରେ ପୁରା ସୁଅରେ ବୁଡ଼ିଲାଣି ପୁରା ଭାଇ। କେତେ ରେଟ୍ରେ ଭାଇ ସୁଅ ହେଉଛି ପୁରା ମୋ ଗାଁ ଦାଣ୍ଡରେ ଭାଇ। ପାଣି ପୁରା ପ୍ରବଳ, ଏତେ ପାଣି ସୁଅ ମାନେ ଅଲଗା ପ୍ରକାର। ଲୋକମାନେ ପାଣି ପାଇଁ କୁଆଡ଼େ କୁଆଡ଼େ ଯାଉଛନ୍ତି ତା ଗାଁ ଭିତରୁ ଭାଇ ପାଣି ଆଣିବା ପାଇଁ। ଓହେ, ଏଇ ଆମର କ୍ୟାମେରାମ୍ୟାନ୍ କୃଷ୍ଣା ଏପଟେ ପଳେଇ ଯାଇଛନ୍ତି। ଏଇ ଆମର ବ୍ଲଗର। ତ ପାଣିରେ ଦେଖ, ଯେତିକି ଆମ ଟିମ୍ ମେମ୍ବର ପିଲା ଏଇଠି ସବୁ ଅଛନ୍ତି ପାଣିରେ, କାହିଁକିନା ଆମ ତ ଏବେ ପୁରା ପାଣି ହେଇଛି ଗାଁରେ ଟୋଟାଲି। ତ ଭାଇ, ପୁରା ପାଣି ହେଇଯାଇଛି ଆମ ଗାଁରେ, ଆଉ ପାଣି ଏତେ ଚାଲୁନି।
ଭାଇ, ଆଉ କାମ ଧନ୍ଦା କିଛି ନାହିଁ।
ପୁରା ମୋ ଗାଁ ଦାଣ୍ଡ ପୁରା ସୁଅ ଚାଲିଛି ଭାଇ, ଆଉ ପାଣିର ଜାଗା ନାହିଁ ଏପଟେ, ପୁରା ଏତେ ସ୍ପିଡ଼ ସୁଅ ଦେଖିପାରୁଥିବେ ପୁରା। ଗାଇସ୍, ମୋ ମୁହଁ ତ ପୁରା କଳା ଦେଖାଯାଉଛି। ଆଉ ତମ ପାଣିରେ କେମିତି କ'ଣ ଅଛ ଭାଇ? ଟୋଟାଲି ଯେତେବେଳେ ପାଣିରେ ବୁଡ଼ିକି କଥା ହେଉଛି, ବୁଝିଲେ, ପୁରା ପ୍ରେମରେ। ପାଣି ନଈରେ କାମ ହେଲାନି। ପୁରା ଟୋଟାଲ ହନୁମାନ ଫନୁମାନ ସବୁ ବୁଡ଼ି ଯାଇଛି, ଆଉ ନାହିଁ କିଛି।
Video and thank you for everybody.